ସମାଜର ଆଇନା, ଆଜିର ଖବର।
ମନ୍ଦିର ମାଳିନୀ ଭୁବନେଶ୍ୱରରେ ମହାଶିବରାତ୍ରିକୁ ପାଳନ କରିବା ପାଇଁ ପ୍ରତ୍ୟେକ ଶୈବପୀଠରେ ଭକ୍ତମାନଙ୍କର ଜନଗହଳି ଦେଖିବାକୁ ମିଳିଥିଲା। ଦିନ ତମାମ ଭକ୍ତମାନେ ହାତରେ ପୂଜା ଥାଳି ଓ ଦୀପ ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।
9:30 ବେଳୁ ଆମେ ଆସିଲୁଣୁ ଆଉ ଜାଗର ମାହୋଲଟା ବି ଭଲ ଲାଗୁଛି। ସକାଳୁ ଆଜି ଗୋଟେ ଦିନ ଉପାସ ରହିକି ଖରାରେ ଛିଡ଼ା ହେଇକି ମନ୍ଦିର ଦର୍ଶନ କରୁ ଆଉ ସବୁ ଭଲ ଲାଗୁଛି। ଜାଗରରେ ସଜାସଜି ତ କୃପା ରହିଛି, ନ ରହିଲେ ପ୍ରଭୁଙ୍କର ଏମିତି ମାନେ ଆମେ ଭଲରେ ରହିନଥାନ୍ତୁ। ତଥାପି ଜାଗର ବହୁତ ଭଲ ଲାଗୁଛି। ଉପାସ କରୁଛି ବର୍ଷର ଗୋଟିଏ ଦିନ ଆମର ମାନେ ସବୁ କିଛି ଇଏ କରିକି ଆମର ଉପାସଟା ମାନେ ସ୍ୱାମୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ସେଇଟା ହେଉଛି ଆମର ବହୁତ ବଡ଼।
ଆଜ୍ଞା ନମସ୍କାର, ଜୟ ଭାସ୍କରେଶ୍ୱରାୟ ନମଃ। ମୁଁ ଭାସ୍କରେଶ୍ୱର ପୂଜା କମିଟିର ସଭାପତି ସଞ୍ଜୟ ଚୌଧୁରୀ, ଆଉ ମୋ ଗହଣରେ ଅଛନ୍ତି ଆମର ସେକ୍ରେଟାରୀ ସମ୍ପାଦକ ସିଏ ଅମରଜ୍ୟୋତି ଜଗଦେବ, ଅନ୍ୟ ବନ୍ଧୁମାନେ, ଯେଉଁମାନଙ୍କ ଅକୁଣ୍ଠ ସହାୟତା ଯୋଗୁଁ ଆମର ଏ ସମ୍ଭବ ହୋଇପାରିଛି। ଏଇଟା ଆମର 21ତମ ଜାଗର ପାଳନ କରୁଛୁ ଆମେ। ଆଉ ଆଜି ଏଠି ସନ୍ଧ୍ୟା ଆପଣମାନେ ଦେଖୁଛନ୍ତି ଭିଡ଼ କେମିତି ଅଛି। ଆଉ ସନ୍ଧ୍ୟାରେ ଆମର ଏଠି ଗୋଟେ ଭଜନ କାର୍ଯ୍ୟକ୍ରମ ଅଛି। ଓଡ଼ିଶାର ସୁନାମଧନ୍ୟ ଭଜନ ଗାୟକ ଗାୟିକାମାନେ ଆସିକି ତାଙ୍କର ଭଜନ ପରିବେଷଣ କରିବେ। ତାପରେ ରାତି 10ଟା ବେଳେ ଆମର ଆତସବାଜି କାର୍ଯ୍ୟକ୍ରମ ଅଛି। ଆତସବାଜି କାର୍ଯ୍ୟକ୍ରମ ପରେ ମହାଦୀପ ଆମର ଉଠିବ 10ଟା 10ରେ। ତାପରେ ଆମେ 10ରୁ 12 ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରିଛୁ। ଆଉ ଯେଉଁମାନେ କାଷ୍ଠା ରହୁଛନ୍ତି, ପୁରା ଉପାସ ଯେଉଁମାନଙ୍କ ପାଇଁ 1500 ଲୋକଙ୍କ ପାଇଁ ଆମେ ଶୁଖିଲା ଭୋଗର ବନ୍ଦୋବସ୍ତ କରିଛୁ।
ଭୁବନେଶ୍ୱର ଉପକଣ୍ଠରେ ଥିବା ବ୍ରହ୍ମେଶ୍ୱର ପାଟଣା ସ୍ଥିତ ଶୈବପୀଠ ଭାସ୍କରେଶ୍ୱର ମନ୍ଦିରରେ ଜନଗହଳି ଦେଖିବାକୁ ମିଳିଥିଲା। ଏହା ସହ ଭୁବନେଶ୍ୱର ସାଂସଦ ଅପରାଜିତା ଷଢଙ୍ଗୀ ପ୍ରତ୍ୟେକ ଶୈବପୀଠକୁ ବୁଲି ଦେଖିଥିଲେ।
ବହୁତ ଆନନ୍ଦିତ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ ନିଜର ଶୁଭେଚ୍ଛା ଦେଉଛି, ଶୁଭକାମନା ଦେଉଛି। ଆଗାମୀ ବର୍ଷ, ଆଗାମୀ ଦିନ ସମସ୍ତଙ୍କ ପାଇଁ ବହୁତ ସୁଖମୟ ହେଉ ଆଉ ମହାପ୍ରଭୁ ଶିବଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ, ଆଉ ଏଇଟା ହିଁ କାମନା କରୁଛି। ଆଉ ଆମ ରାଜ୍ୟ ଆଗାମୀ ଦିନରେ ଖୁବ୍ ପ୍ରଗତି କରୁ, ମହାଶିବଙ୍କର, ମହାପ୍ରଭୁଙ୍କର ଆଶୀର୍ବାଦ ରହୁ ଆମ ସମସ୍ତଙ୍କ ଉପରେ।